ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନ ସଂଖ୍ୟାର ପାର୍ଟ 11 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ପାର୍ଟ 10 ପର୍ଯ୍ୟନ୍ତ ଆମେ ଅଲରେଡ଼ି କ'ଣ କମ୍ପ୍ଲିଟ୍ କରିସାରିଛେ, ହେଲା। 11ରେ ଆସୁଛି ଏଟା, ଯୋଗଫଳ ନିର୍ଣ୍ଣୟ କର। ଓକେ, ଆମେ ତ ଜାଣିଛେ ପିଲେ, ଯୋଗଫଳ କେମିତି ନିର୍ଣ୍ଣୟ କରିବା। ଦେଖନ୍ତୁ, 2/3 ଓ 1/3ର ଆମେ ଯୋଗଫଳ କରିବା। ଏଟା ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ଅଭ୍ୟାସ କାର୍ଯ୍ୟ ରହିବ 5.8। ଓକେ, ଦେଖନ୍ତୁ, ଯେଉଁମାନେ ଭଗ୍ନାଂଶ ମିଶ୍ରଣ ଜାଣିନାହାନ୍ତି, ସେମାନଙ୍କ ପାଇଁ ଇଜି ରହିବ। 2/3 ଓ ଦେଇଛି, ପ୍ଲସ୍ କରିବେ, ହେଲା 1/3, ଏତିକି ଅଛି, ହେଲା। ଆମେ ତ ଜାଣିଛେ, ଆକୁ ଆମେ କ'ଣ କହିବା ନା ଲବ କହିବା, ହେଲା। ଆକୁ ଆମେ ହର କହିବା। ଏଟା ଆଗରୁ ଆମେ ଜାଣିଛେ, ଏଟା ଲବ ଆମର ହେଲା, ଏଟା ହର। ବାସ୍, ଏତିକି ଆମେ ଜାଣିଛେ, ହେଲା। ଏବେ କ'ଣ କରିବା? ଆକୁ ଆମେ ଯୋଗ କରିବା, ହେଲା। ଯୋଗ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଦେଖିବା। 2/3 ଓ ଅଛି, ପ୍ଲସ୍ ଦେଇଦେବେ 1/3। ଏବେ କ'ଣ କରିବା? ଯେଉଁ ହରମାନେ ଅଛି, ହରମାନର ଲସାଗୁ କାଢ଼ିବା। ଲଘିଷ୍ଠ ସାଧାରଣ କ'ଣ ପିଲେ? ଗୁଣିତକ, ହେଲା। ଲସାଗୁ 3, 3ର ଲସାଗୁ କ'ଣ ହେବ ପିଲେ? 3 ହେବ ନା ନାହିଁ? 3 1 3 1। ତେଣୁକରି ଏଇ ଯେଉଁ 3 ଆସିଲା, ପ୍ରଥମେ ଭଲରେ ବୁଝନ୍ତୁ, ତାପରେ ବଡ଼ ବଡ଼ ଯେଉଁ ମ୍ୟାଥ୍ ଗୁଡ଼ାକ ରହିଛି, ସେଇଟା ଇଜିରେ କରିପାରିବେ, ହେଲା। ମୁଁ ଏଠି ଯେଉଁ ଲସାଗୁ ଆସିଲା, ଲସାଗୁ ମୁଁ ଏଠି ଲେଖିଦେଲି। ଏବେ କ'ଣ କରିବେ? ଏଇ ଯେଉଁ ଲସାଗୁ ଆସିଲା, ଆ ସହିତ ଏଇ ଯେଉଁ 3 ଅଛି ହର, ତାକୁ ହରଣ କରିବେ। ଏଇ ଯେଉଁ 3କୁ ଆପଣ 3ରେ ହରଣ, 3 1 3। ଓକେ, କେତେ ଆସିଲା ପିଲେ? 1। ଏ 1କୁ ଏଠି ଗୁଣିବେ, ବୁଝିପାରିଲେ? 2 1 କେତେ ପିଲେ? 2। ବାସ୍, ପ୍ଲସ୍ ରହିଲା, ବୁଝିପାରିଲେ? ଏଇଟା ଯେମିତି କଲେ, 3କୁ 3ରେ ହରଣ କଲେ, ଯାହା ଆସିଲା ଭାଗଫଳ ଲବ ସହିତ ଗୁଣିଦେଲେ, ହେଲା 2 1 2। ଦେନ୍ ଆମେ ଏଇଟା ସେମିତି କରିବା। ଏଇ 3କୁ 3ରେ ହରଣ କଲେ, ଏଇ ଯେଉଁ 3କୁ ହରଣ କଲେ 1 ଆସିଲା, ହେଲା। 1କୁ କ'ଣ କରିବେ? ଆକୁ ମଲ୍ଟିପ୍ଲାଏ କରିବେ, 1 1 1, ବୁଝିପାରିଲେ? ଓକେ, ଦେନ୍ 3କୁ 3 ରଖିଦିଅନ୍ତୁ, 2 ପ୍ଲସ୍ 1। ଏବେ ଯୋଗ କରିବା ପାଇଁ କହିଛି, ଯୋଗ କରିଦିଏ 3, ହେଲା। ବୁଝିପାରିଲେ? 3/3, ତାକୁ ଛୋଟ କାଟି ଦିଅନ୍ତୁ, 3 1 3 1, ବାସ୍। କେତେ ଆସିଲା ପିଲେ? ଆନ୍ସର୍ ଆପଣ 1 ପାଇଯିବେ। ଏଟା ହେଉଛି ସଠିକ୍ ଆନ୍ସର୍, ବୁଝିପାରିଲେ? ଏଇ ଗଣିତଟା ଏମିତି କରାଯାଏ। ଓକେ, ଭଲ ଲାଗୁଛି ପିଲେ? ଚାଲନ୍ତୁ ଆଉ କିଛି ଦେଖିବା। ଦେଖନ୍ତୁ ପିଲେ, 2 ନମ୍ବର କ'ଣ କହିଛି? 3/8 ଓ 1/8। ଏବେ ଯେମିତି ଆମେ 1 ନମ୍ବରର ଗଣିତକୁ ଯେମିତି ଯୋଗ କଲେ, ଆମେ ଏଇଟାକୁ ମଧ୍ୟ ସେମିତି ଯୋଗ କରିବା। ଓକେ, 3/8 ପ୍ଲସ୍ 1/8, ହେଲା। ଏବେ ଯେମିତି କରିଥିଲେ ଆମେ 8 ଓ 8ର, ଦେଖନ୍ତୁ, ଯଦି ଆମେ 3 3 ଥିଲା, ତାର ଲସା କ'ଣ ଆସିଲା? 3 ଆସିଲା। ଯଦି 7 7 ରହିଲା, କ'ଣ ଆସିବ? 7 ଆସିବ। ଓକେ, ଯଦି 8 8 ଅଛି, କ'ଣ ଆସିବ? କାହିଁ କହିଲେ? ଯଦି ଦେଖନ୍ତୁ 8, ଯଦି 8 ଅଛି, ମୁଁ କହିଲି ନାଇଁ, ଆମେ 2ରେ କାଢ଼ିବା। ଓକେ, 2 ଚଉ 8, 2 ଚଉ 8, ପୁଣି ପୁଣି ଯିବ ନା ନାହିଁ? 2 ଦୁଗୁଣେ 4, ପୁଣି 2 ଦୁଗୁଣେ 4, ହେଲା। ଆକୁ ପୁଣି 2 1 2, 2 1 2। ଏଟା ଦେଖନ୍ତୁ, 2 ଦୁଗୁଣେ 4, 4 ଦୁଗୁଣେ 8 ହେଲା। ତେଣୁକରି ସେମ୍ ଅଛି, ଆମେ କ'ଣ କରିବା? 8 ପକେଇଦେଲେ। ବୁଝିପାରିଲେ? ଏବେ କ'ଣ କରିବା? 8କୁ 8 ଦ୍ୱାରା ହରଣ କରିବା। ଓକେ, 8 1 8, 8 8 କଲେ କେତେ? 0। ମୁଁ 1 ପାଇଲି। ଏ 1କୁ ଏ ଯେଉଁ ଲବ ଅଛି ଆକୁ ଗୁଣିଦେବା। ହେଲା, 3 1 3, 3 ଦେଇଲା ପରେ ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ପକେଇଦେବେ। ବୁଝିପାରିଲେ? ଓକେ, ଦେଖନ୍ତୁ, ଏବେ ଏଇ 8କୁ 8 ଦ୍ୱାରା ହରଣ କରନ୍ତୁ। 8କୁ 8ରେ ହରଣ କରିବେ, 8 1 8 ହେଲା। 8 8 ଗଲେ 0, ପୁଣି 1 ପାଇଲେ। ତାକୁ ଆମେ ଏବେ ଯେମିତି କରିଥିଲେ ସେମିତି, ବାସ୍, ଏକକ କେତେ? ବୁଝିପାରିଲେ? 8 ଲେଖିଦିଅନ୍ତୁ। ହେଲା, 3ରେ କେତେ? 1 ମିଶିଲେ ଆପଣ 4 ପାଇଗଲେ। ଆକୁ ଯଦି ଆମେ ଛୋଟ କରିଦେବା, 4 1 4, 4 ଦୁଗୁଣେ 8, 1/2 ହେଇଯିବ ପିଲେ ଆନ୍ସର୍। ବୁଝିପାରିଲେ? ଓକେ, ଧୀରେ ଧୀରେ ଏମିତି ଯଦି ଅଭ୍ୟାସ କରନ୍ତି, ବଡ଼ ବଡ଼ ଯେଉଁ ଯୋଗଫଳ ରହିଛି ଆପଣଙ୍କୁ ଇଜି ଲାଗିବ। ଓକେ, ଚାଲନ୍ତୁ 3 ନମ୍ବରକୁ ଯିବା। ଦେଖନ୍ତୁ ପିଲେ, 3 ନମ୍ବର। ଓକେ, ଆଚ୍ଛା, କ'ଣ କରିବା? ଆଚ୍ଛା, ଚାଲନ୍ତୁ ଏଠି ଡାଇରେକ୍ଟ କରିଦେବା। ହେଲା, 3 3, ସରି, 9 9 9। ଏ 9ର ଲସାଗୁ କ'ଣ ଆସିବ? ଆପଣ କହିବେ, ନାଇଁ ସାର୍, 9 ଆସିବ। କାହିଁକି 9 ଆସିବ? ହେଲା ପିଲେ, ମୁଁ 9ରେ ନେଇଯିବି। ଯଦି 3ରେ ନେବେ, ଆମେ ଦେଖ, 3 ତିରିକି 9, 3 ତିରିକି 9, 3 ତିରିକି 9, ପୁଣି ଏଇଟା 3ରେ ଯିବ। ହେଲା, 3 1 3 1 3 1। ଏମିତି କରିବାକୁ ଚେଷ୍ଟା କରିବେ, କାରଣ ଏମିତି କଲେ ଆପଣଙ୍କୁ ଅଭ୍ୟାସ ହେବ। ହେଲା, ଏଇଟା କ'ଣ? 3 ତିରିକି 9, ତେଣୁକରି 9 ଆସିଲା। ଏଇ ଯେ 9କୁ ଆମେ 9ରେ ହରଣ କଲେ କେତେ ପାଇବା? ଆପଣ କହିବେ, ନା ସାର୍, 1 ପାଇବା ନା ନାହିଁ? 9 1 9, 9ରୁ 9 ଗଲେ କେତେ? 0। ଏ ଯେଉଁ 1 ଆସିଲା, ଇଏ ଯେଉଁ ଲବ ଅଛି, ଆକୁ ଆମେ ଗୁଣନ କରିବା। 1 1 1, କମ୍ପ୍ଲିଟ୍। ଏ ଯେଉଁ ପ୍ଲସ୍ ଚିହ୍ନ ଅଛି, ଏଠି ପକାଇ ଦିଅନ୍ତୁ। ବୁଝିପାରିଲେ? ଓକେ, ଦେନ୍ ଏ 9କୁ 9ରେ ହରଣ କଲେ ପୁଣି ସେଇ 1 ଆସିବ। 9 1 9, ବାସ୍। ପୁଣି ଏ 1କୁ ଆମେ 2ରେ ଗୁଣିବା। ହେଲା, 1 ଦୁଗୁଣେ କେତେ ପିଲେ? 2, ପ୍ଲସ୍। ହେଲା, ପୁଣି 9କୁ 9 କରି ହରଣ କଲେ କେତେ ଆସିବ? ସେଇ 1 ଆସିବ। 9 1 9, ବାସ୍। 9ରୁ 9 ଗଲେ 0, 1। 1ଟା କୋଉଠି କରିବେ? ଏଠି। ହେଲା, କେତେ ଆସିଲା ପିଲେ? 5, 5 1 5। ଓକେ, ଏବେ କ'ଣ କରିବେ? 9 ରଖିଦେବେ। ହେଲା, 1 ପ୍ଲସ୍ କେତେ? 2, 3। 3ରେ 5 ମିଶେଇଦେଲେ କେତେ ଆସିବ? 8। 8/9। ଆଉ ଯଦି ଛୋଟ କଲେ ହେବ କି ପିଲେ? ହେବନି। ତେଣୁକରି ଏଇଟା ହେଇଯିବ ଆନ୍ସର। ବାସ୍, ଏମିତି କରିବା। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବରଟା କ'ଣ ହେଉଛି? 1.2/5 ଅଛି ପ୍ଲସ୍ 2.1/5 ଅଛି। ହେଲା, ଏଇଟା ହେଉଛି ଆମର, ଆମେ ଜାଣିଛେ ଏଇଟା ଆମର ମିଶ୍ର ଭଗ୍ନାଂଶ। ହେଲା, ଆକୁ କେମିତି ଆମେ ଯୋଗଫଳ କରିବା ଦେଖନ୍ତୁ। ପ୍ରଥମେ ଆମେ 1.2/5 ପ୍ଲସ୍ 2.1/5। ହେଲା, ଆକୁ ଆମେ ଗୁଣନ କରିବା। ଆମେ ଆଗରୁ ଜାଣିଛେ ଏଇଟା ଦୁଇଟି ଏମିତି ଗୁଣନ ହବ, ଏମିତି ମିଶାଣ ହବ। ହେଲା, ଏମିତି ଗୁଣନ ହବ, ଏମିତି ମିଶାଣ ହବ। ଯଦି ଆମେ ଦେଖିବା, ଇଏ 5 1 5, 5ରେ ଯଦି ଆମେ 2 ମିଶାଇ ଦେଲା କେତେ ହେବ ପିଲେ? ନା 7/5 ହବ ନା ନାହିଁ? ହେଲା, 7/5 ହେଲା। ପ୍ଲସ୍ ଆମେ, ହେଲା, ଏଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ହେଲା, ପ୍ଲସ୍ ଲେଖିଦେଲେ। ଦେନ୍ କ'ଣ କରିବେ? ଏ 5 ଦୁଗୁଣେ କେତେ? 10। 10ରେ 1 ମିଶାଇ ଦେଲେ ଆପଣ 11 ବାଇ କେତେ ପାଇବେ? ନା 5 ପାଇବେ। ବୁଝି ହେଲା? ଓକେ ପିଲେ, ଏବେ କ'ଣ କରିବେ? ଏ ଦେଖନ୍ତୁ, ଏବେ କ'ଣ 7/5 ଆହୁରି 11/5 ଆସିଲା। ତେଣୁକରି ଏ ଦୁଇଟା 5 5 ଆମେ ଯଦି ଲସାଗୁ କାଢ଼ିଦେବା କେତେ ଆସିବ ପିଲେ?
ଆପଣ କହିବେ, ନାଇଁ ସାର୍, 5 ଆସିବ। ଓକେ, 5 ପକାଇଦେଲେ ହେଲା। ଏ 5କୁ 5ରେ ହରଣ କଲେ ଆମେ କେତେ ପାଇବା? ଆପଣ କହିବେ, ନା ସାର୍, 1 ପାଇବା। 5 1 5। ଓକେ, 5ରେ 5 ଗଲେ 0। ଏ ଯେଉଁ 1 ଆସିଲା, ଆମେ 7ରେ ଆମେ ଗୁଣିଦେବା। 7 1 7 ପ୍ଲସ୍ ଏବେ କ'ଣ କରିବା? ଏ ଯେଉଁ 5କୁ 5ରେ ହରଣ କଲେ ପୁଣି ଆମେ 1 ପାଇବା ନା ନାହିଁ? ଓକେ, 5 1 5, ବୁଝିପାରିଲେ? 1 ଆସିଲା। 1କୁ ଆମେ 11ରେ ଗୁଣିଦେବା। ହେଲା, 11 1 11। ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ନେଇଯିବା। ବୁଝିପାରିଲେ? ଏଠି 5, ଏଇଟା କେତେ ଆସିବ? ଏଇଟା 18 ଆସିଲା। ହେଲା, ଯଦି ଆନ୍ସରଟା ଏମିତି ଅଛି ଭଲ କଥା, ଯଦି ନାହିଁ ତାହେଲେ କ'ଣ କରିବେ? ଦେଖନ୍ତୁ, ଆକୁ ମିଶ୍ର ଭଗ୍ନାଂଶ କରିବାକୁ ଚେଷ୍ଟା କରିବେ। କେମିତି କରିବେ? ଦେଖ, 5 5 ତିରିକି କେତେ ପିଲେ? 15। ବୁଝିପାରିଲେ? କେତେ ହଲେଇଲି? 3 ହଲେଇଲି। ହେଲା, ଇଏ ହେଇଯିବ। ଏଇ ଯେଉଁ 3 ଅଛି, ଭାଗଶେଷ ଯିଏ ଅଛି ତାକୁ ନେଇଯାଆନ୍ତୁ ଉପରକୁ। ହେଲା, ଏ ଭାଜକ ଯିଏ ଅଛି ତାକୁ ଧରିକି ଆସନ୍ତୁ ତଳକୁ। ତା ମାନେ ଏଠି କ'ଣ ପାଇଲେ? 3.3/5। ହେଲା, ଇଏ ହେଇଯିବ ପିଲେ ସଠିକ୍ ଆନ୍ସର। କାହିଁକି? ଯଦି 18/5କୁ ଯଦି ଆମେ ଏ ମିଶ୍ର ଭଗ୍ନାଂଶ କରିପାରୁଛେ, ଆକୁ ଯଦି ଆମେ ଦେଖନ୍ତୁ, 5 ତିରିକି 15, 15 ଆମେ 3 ମିଶାଇ ଦେଲେ କେତେ ଆସିଲା ପିଲେ? 18। 18/5 ହେଇଯିବ। ବୁନା ବୁଝିପାରିଲେନି? ଏଟା ହେଇଯିବ ସଠିକ୍ ଆନ୍ସର। ଓକେ, ବୁଝିପାରିଲେ ପିଲେ? ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।